ବାବାରେ, ବର୍ଷା, ଲାଇନ୍ ତ ନାହିଁ। କ'ଣ ଶବ୍ଦ ହେଉଛି କହନି? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲ୍ଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେହ ବହୁତ ଖରାପ ହେଇଯାଇଛି, ମାନେ କାଲି ରାତି ସାରା ଶୁଆ ହେଇନି। ଆଜି ଆସିକି 1:30 ହେଲାଣି। ଓହ, ଆଜି ପୁଣି ଏକାଦଶୀ। ଆଉ ଆଜି ମୋର ରୁଟି ବନେଇବି। ଝିଅ ଅଟା ଦଳି ଦେଇଛି, ରୁଟି ବନେଇବି। ଆଉ ଏଠି ଡାଲମା ବସେଇଛି, ବୁଟ ଡାଲି, ଅମୃତଭଣ୍ଡା, ବୋଇତାଳୁ ସବୁ ପକେଇକି ବୁଟ ଡାଲି ସିଝେଇ ଦେଇଛି। ତାକୁ ଟିକେ ଖାଲି ଜିରା, ଅଦା, ଟମାଟୋ ବାଟିକି ତରକାରୀଟା ରାନ୍ଧିବି। ଆଉ ତାପରେ ଝିଅ ଆଉ ଯେ ପୁଅର ସାଙ୍ଗ, ସେମାନେ ସବୁ ଦ୍ୱିପହରେ ଖାଇବା ପାଇଁ ଆସିବେ। ତ ତାଙ୍କ ପାଇଁ ପଖାଳ, ବାଇଗଣ ଭାଜି ଦେଇଛି, ପୋଟଳ ଆଳୁ ଭାଜୁଛି। ଆଉ ଏଠି ଭଜା ବସେଇଛି, ବାଇଗଣ ଭାଜି ସାରିଛି। ଆଉ ଏଠି ହେଉଛି ବାଇଗଣ ଭଜା। ଏଇଠି ନା ଡାଲମା ପାଇଁ ଜିରା, ଅଦା ଟିକେ ଆଉ ଲଙ୍କା ବାଟିଦେବା। ତା ସାଙ୍ଗରେ ଏଇଠି ତିନିଟି ଟମାଟୋ ନେଇଛି, ତାକୁ ବି ବାଟିଦେବା। ଏତିକି ବାଟିବା, ଏଇଟା ଆଉ ଥରେ ବାଟିବା, ଧରିବନି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ମାନେ ମସଲାଟା ବାଟିଦିଏ, ତରକାରୀ କରିଦିଏ, ରୁଟି ଦୁଇଟା କରିଦିଏ, ଖାଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି ନା, ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି, ତ ପ୍ଲିଜ୍ ଫଲୋ କରିନେବେ ମୋ ପେଜ୍କୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଭିଡ଼ିଓଟି ସ୍କିପ୍ କରିବେନି, ପ୍ଲିଜ୍ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ବାବାରେ, ବର୍ଷା, ଲାଇନ୍ ତ ନାହିଁ। କ'ଣ ଶବ୍ଦ ହଉଛି କହନି ମାମା? କେଟା ଶବ୍ଦ ହଉଛୁ?
ବାହାରେ କଣ ଗୋଟେ କଣ ଶବ୍ଦ ହଉଛି?
ନା, ମୁଁ କହୁଛୁ ବାହାରେ ମାନେ କ'ଣ ଏଇ ଯେ କାଚ ଖୋଲା ଥିଲା କି, ସେଇଥିପାଇଁ କି?
ନା, କାଚ ଖୋଲା ନଥିଲା। କଣ ପାଇଁ ହଉଛି କି?
ଖୋଲ ତ, ଖୋଲ ତ ସେଟା।
ଏଇ ପାଣି ଛାଟୁଛି ଗୋଟା ଭିତରେ ଓଦା ହେଲାଣି।
ବାପରେ, ଗଲା ଆଜି ଆଉ ଲାଇନ୍ ଗଲା। ଏମିତିକା ପୁଅ ପାଖରେ ମାନେ ବାରମ୍ବାର ଲାଇନ୍ ଯାଉଥାଏ। ହେଇବା ସେ କାଚ ବୋଧେ, କାଚ।
କାଚ ନା, ସେ ଝରକା ବାହାରେ।
ମାନେ କାଚଟା ବି ଭାଙ୍ଗି ଯାଇଛି। ଏପଟ କାଚଟା ନା ଭାଙ୍ଗି ଯାଇଛି। ହଜବେଣ୍ଡ ଆସିକି ସଫା କରୁଥିଲେ, ତାକୁ ଉଲଟ ପାଲଟ କରିଦେଇଛନ୍ତି, ଭାଙ୍ଗି ଯାଇଛି। ଏଟା ପାଣି ସବୁ ଛିଟକିଲାଣି। ବାପରେ ବାପ, ହଉନଥିଲା ହଉନଥିଲା। ମାମା, ଟିକେ ଆଲଣାଟା ଧରଲୁ, ଗଡ଼ି ପଡ଼ିଲା ଗୁଡୁ।
ଆଜି ନା ସାଙ୍ଗମାନେ ପୁଅ ରାନ୍ଧୁଛି, କାହିଁକିନା ରାତି ସାରା ମୋତେ ଜ୍ୱର। ମୋ ପାଇଁ ପୁଅ ଝିଅ ଦୁଇଟା ବି ଶୋଇପାରୁନାହାନ୍ତି ଠିକ୍ସେ। ସିଏ ତା'ର ଭାତ ରାନ୍ଧିକି ପାଣି ଢାଳିଦେଲା ଗରମ ଭାତରେ, ଆଉ ତା'ର ଭଜା ଏକା ବନଉଛି, ନେଇକି ଯିବ। ଝିଅ ଏଇଠି ମୋତେ କାଢ଼ା ବନେଇକି ଦେଲା, ଅଦା, ଗୋଲମରିଚ, କଞ୍ଚା ହଳଦୀ, ଆଉ କ'ଣ ଭୁର୍ସୁଙ୍ଗା ପତ୍ର, ତୁଳସୀ ପତ୍ର ସବୁ ପକେଇକି ଦେଇଛି। ମୁଁ ଏଠି ପିଇ ଦେଉଛି। ତାପରେ ଝିଅ ନା କାଲି ଯେ ମାମୁଁଙ୍କ ଝିଅ ଯେ ଆସିଥିଲା, ଦେଖାଉଥିଲି ନା ମାମା, ତ ଏଇଠି ସେ ରହିଛି, ତା ନଣନ୍ଦ ଘରେ ଥିଲା। ତ କାଲି ସେମାନେ ଆସିବେ ବୋଲି ଝିଅ ବନେଇଥିଲା ଏଇଟା ମ୍ୟାଙ୍ଗୋ ଚିଜ୍ କେକ୍। ଆଉ ଏତେ ସୁନ୍ଦର ବନେଇଛି ନା, ମୁଁ ତ ଖାଏନି ଏସବୁ ଜିନିଷ, କିନ୍ତୁ ତା ଲୁକ୍ସଟା ଦେଖନ୍ତୁ। ଏଇଠି ବଦମାସି କରୁଛି, ତା ସାଙ୍ଗରେ ଫଟୋ ଉଠାଉଛି। ବହୁତ ବଢ଼ିଆ ହେଇଛି, ମାନେ ମୋଠୁ ବି ଭଲ ଝିଅ କରିଛି। ବଢ଼ିଆ ହେଇଛି ମ୍ୟାଙ୍ଗୋ ଚିଜ୍ କେକ୍। ମାନେ ଏଇଟା ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ରେ ବନେଇଛି। ସୁନ୍ଦର ହେଇଛି, ଦେଖୁଛନ୍ତି ନା? ବହୁତ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା କହୁଥିଲେ ସବୁ।
ସାଙ୍ଗମାନେ, ଏବେ ବାଜିଲାଣି କେତେଟା? 10ଟା 20 ହେଲାଣି। ପୁଅ ବାହାରିକି ଗଲା ଅଫିସ୍, ଟିକେ ଲେଟ୍ରେ ଗଲା ଆଜି, କାହିଁକିନା ମୋ ଦେହ ବହୁତ ଖରାପ। ରାତି ସାରା ଜ୍ୱର, ଆଖି ଫାଖି ଅବସ୍ଥା ସବୁ ଦେଖୁଥିବେ କେମିତି ହେଇଛି। ଆଉ ମୋତେ ଯାଇକି ମେଡ଼ିସିନ ଏକା ଆଣିକି ଦେଲା। ବାନ୍ତି, ମାନେ ସକାଳଠୁ ବାନ୍ତି। କାଢ଼ା ଟିକେ ପିଇଛି, କାହିଁକିନା ଭାବୁଥିଲି ଆଜି କାଢ଼ା ପିଇବିନି ଗରମ, କିନ୍ତୁ ଏଗୁଡ଼ାକ ସବୁ ପୁରା ନା ପୁରା ଛେଲି ଯାଇଛି ତଣ୍ଟି ପର୍ଯ୍ୟନ୍ତ। ଆଉ କାଢ଼ା ନ ପିଇଲେ ନା ହେବନି ବି। ଝିଅ ବାସନ ସଫା କରୁଛି। ମାନେ ଭାଇ ଭଉଣୀ ଖାଇଲେ ନା, ସେମାନେ ଖାଇକି ଗଲେ ସିଏ। ଆଉ ଆଜି ମୁଁ ମୋତେ ରାନ୍ଧିବା ନାଗି ବି ଦେଲାନି ପୁଅକୁ। ମୁନି ଭଜା ଫଜା ଭାଜିଦେଲେ ପଖାଳ ନେଇଯିବ, ଗରମରେ ପଖାଳ ନେଇକି ଯାଉଛି। କହିଲା, ତମେ ଧୀରିକି ଶୁଅ, ମୁଁ ଭାଜୁଛି। ମାମା, ନନା କ'ଣ ଭାଜିଲା? ଭେଣ୍ଡି ଆଳୁ?
ନା, ଆଳୁ, ପିଆଜ, କ୍ୟାପ୍ସିକମ୍, ଗାଜର।
ନିଜେ ଭାଜିକି ନେଇକି ଗଲା। ତାପରେ ତା ସାଲାଡ଼ ନିଏ ନେଇକି ଗଲା। ଦେହ ହାତ ବହୁତ ବିନ୍ଧୁଛି ବାବାରେ, ଏତେ ଜୋର ମାନେ ଜ୍ୱରଟା ଧରି ନେଇଛି ନା, ମାନେ ମୋତେ ଚାଲିବା ନାଗି ବି ତାକତ କୁଳଉନି ଆଜି। ତାପରେ ଝିଅ ସେମାନଙ୍କୁ ସବୁ ଦେଲା ଖାଇବା ପାଇଁ, ସେମାନେ ଖାଇସାରିଲେଣି। ମାନେ କଥା ବି କହି ହେଉନି, ମାନେ ଏମିତି ଲାଗୁଛି ନା, ଭଲ ଲାଗୁନି ବିଲକୁଲ ବି। କାଲି ଭାବିଛି ପଳେଇ ଯିବି। ମାନେ ହଜବେଣ୍ଡ ସେଠି ବହୁତ ହଇରାଣ ହେଉଛନ୍ତି, ଦୋକାନ ପିଲା ଦୁଇ ଜଣ ଯାକ ଆସୁନାହାନ୍ତି ଖାଇବା ପାଇଁ, ବହୁତ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ଏ ଜ୍ୱର ହଉ ଯାହା ହଉ, ମେଡ଼ିସିନ ଖାଇକିନା କାଲି ପଳେଇବି। ଓହ, ନନାକୁ କହିବୁ ମେଡ଼ିସିନଟା ମୁଁ ଖାଇଦେବି, ତୁ ଯା ଲୁଗାଟା ଶୁଖେଇ ଦେ ଛାତର ଲୁଗା ସ୍ପିନ୍ କରାହେବ। ଓହ, ମୁଣ୍ଡ ଉଠେଇଲା ବେଳକୁ ନା ପୁରା ପକେଇ ଦେଉଛି। ଆଉ ଏମ୍ସ କଥା ଯେ କହୁଥିଲି ନା ସାଙ୍ଗମାନେ, ଏମ୍ସର ଯେଉଁ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି ସିଏ ନାହାନ୍ତି, ଏବେ ଛୁଟିରେ ଅଛନ୍ତି। ମେସେଜ୍ ପଠେଇଥିଲେ ତାଙ୍କ ପାଖକୁ, ସେ ଛୁଟିରେ ଅଛନ୍ତି। ତେଣୁ ଆଉ ଜଣଙ୍କ ପାଖକୁ ଯିବା ପାଇଁ ଜଣେ କହିଥିଲେ, କିନ୍ତୁ ଆଉ ମୋର ତାକତ ନାହିଁ ଯିବା ପାଇଁ, କାହିଁକି ନା ଏଠି ଓଲା ଉପରେ ଜାଗାକୁ ମିଳୁନାହାନ୍ତି ବହୁତ। ମାନେ 8 10ଟା କ୍ୟାନସଲ୍ ହେଲା ପରେ ନା ଯଦି କିଏ ଜଣେ ଅଧେ ମିଳୁଛନ୍ତି, ଆଉ ରେଟ୍ ଅଧିକା ମାଗୁଛନ୍ତି, ମାନେ ପଇସା ଅଧିକା ମାଗୁଛନ୍ତି। ତେଣୁ ମୋର ଆଉ ଯିବା କଣ୍ଡିସନରେ ନାହିଁ। ତାପରେ ଜ୍ୱର, ତାପରେ ଏମ୍ସର ଏତେ ବଡ଼ ଏରିଆ ନା, ମାନେ ମୁଁ ଯାଇଥିଲି ସେ ଯେ ମୋ ମାଉସୀର ବୋହୂ, ମାନେ ମୋ ଭାଉଜକୁ ଦେଖିବା ପାଇଁ। ଆଉ ହଁ, ମୁଁ ଯେ ଲାଷ୍ଟ ଭିଡ଼ିଓରେ ଛାଡ଼ିଥିଲି ନା, ଭାଉଜକୁ ଏମ୍ସ ଦେଖିବା ପାଇଁ ଯାଇଥିଲି, ତାର ଟ୍ୱିନ୍ସ ଥିଲା ହେଲା। ଆଉ ବହୁତ ମାନେ ପ୍ରୋବ୍ଲେମ୍ ଥିଲା ତାର। ଯାହା ହଉ କାଲି ନା ମାନେ ସନ୍ଧ୍ୟାବେଳେ ତାର ଡେଲିଭରି ହେଇଯାଇଛି। ଡକ୍ଟର କହୁଥିଲେ ଆହୁରି 15 ଦିନ ଲାଗିବ, କିନ୍ତୁ କାଲି ହେଇଯାଇଛି, ବହୁତ ଭଲରେ ହେଇଯାଇଛି। ଆଉ ଟ୍ୱିନ୍ସ ହେଇଛନ୍ତି, ପୁଅ ଗୋଟେ ଝିଅ ଗୋଟେ। ବହୁତ ଖୁସି ଲାଗିଲା। ସେ ଭାଇ ଫୋନ୍ କଲା ଦ୍ୱିପହରେ କି ନାନୀ, ଜଲ ନାନୀ, ହେଇଗଲେ ପୁଅ ଗୋଟେ ଝିଅ ଗୋଟେ, ଆଉ ସବୁ ମାନେ ସୁସ୍ଥ ଅଛନ୍ତି। ଆଉ ତାପରେ ଏଇଟା ତ ଛୋଟ ଜାଗା ନୁହଁ ବାଲେଶ୍ୱର ଯେ ମୁଁ ଚାଲିଯିବି ଗୋଟେ ଅଟୋ ଫଟୋ ଧରିକି କେଉଁଠି। ତାପରେ ଦେହର ଅବସ୍ଥା ଏମିତିକା, ଜ୍ୱର, ତାପରେ ମେନ୍ କଥା ସେଠି ଚାଲିବାକୁ ବହୁତ ପଡ଼େ। ଆଉ ପୁଅ ବି ନନ୍ ମାନେ ଅଫିସ୍, ତେଣୁ ଆଉ ଯାଇପାରିଲିନି। କିନ୍ତୁ ବହୁତ ଇଚ୍ଛା ଥିଲା ଟିକେ ଦେଖିଥାନ୍ତି, ଆଉ ଯାଇପାରିଲିନି। ଆଉ ଯାହା ଖୁସି ଲାଗିଲା। ଆଉ ତ ଏମିତିକା। ଆଉ ଏବେ ମୁଁ ଏତେ ପର୍ଯ୍ୟନ୍ତ ନା ଗାଧେଇନି, ଆଉ ଯିବି ଟିକେ କାମ ସରୁ, ଝିଅ ଛାତରୁ ଯାଇକି ଆସୁ, ତାପରେ ଯିବି। ଓହ ବାପରେ ବା, ଏମିତିକା ଲାଇଫଟା, ତା ଭିତରେ ବି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ହସିବାକୁ ପଡ଼ିବ। ଆଉ ଆପଣ ନା ଯେତେ ବଡ଼ ପ୍ରୋବ୍ଲେମ୍ ଆସୁ, ପ୍ରୋବ୍ଲେମ୍ ତ ଲାଇଫ୍ ହେଇଛି, ପ୍ରୋବ୍ଲେମ୍ ତ ଆସିବ, ବହୁତ ବହୁତ ପ୍ରୋବ୍ଲେମ୍ ଆସିବ। ତା ଭିତରେ ବି ନା ସବୁବେଳେ ଓଠରେ ହସ ରଖିଥାନ୍ତୁ, ଭାବନ୍ତୁ ଯେ ହଁ ଚାଲ ଦେଖିବା କ'ଣ ହେଉଛି, ଆଗକୁ ମାଡ଼ି ଚାଲ। ତେଣୁ ଚାଲନ୍ତୁ, ବେଶୀ କଥା ହେଇହଉନି। ମାନେ ଏଗୁଡ଼ାକ ସବୁ ନା ପୁରା ପାଚି ଯାଇଛି ସବୁ, ଯେ ଭିତରେ ସବୁ ଫାଟିଛି ନା, ଏଗୁଡ଼ାକ ପାଚି ଯାଇଛି। ମୋତେ ମନ ହେଉଛି କ'ଣ କହିଲେ, ମାନେ ଖାଲି ଥଣ୍ଡା ଥଣ୍ଡା, ମାନେ ଧର ଲେମ୍ବୁ ସରବତ ପିଇଦେବୁ ଥଣ୍ଡା କରିକି, କିଛି ବି ଥଣ୍ଡା ଜିନିଷ, ମିଠା ଜିନିଷ ଯେଗୁଡ଼ାକ ମନା, ସେଇଗୁଡ଼ାକ ଏବେ ଇଚ୍ଛା ହୁଏ। ଏଇ ଯେତେବେଳେ ପାଟି ଫାଟି ହେଇଯାଏ ନା, ଇଚ୍ଛା ହୁଏ। ବହୁତ କଣ୍ଟ୍ରୋଲ କରିକି ମୁଁ ରହିଛି, ବହୁତ କଣ୍ଟ୍ରୋଲ କରିକି ରହିଛି। ତେଣୁ ଇଚ୍ଛାଟା ତ ଆଉ ସବୁବେଳେ ଫୁଲଫିଲ୍ କରିହେବନି ନା, କରିବା ବି ଉଚିତ ନୁହଁ, ଯେଟା ଦେହ ପାଇଁ ଖରାପ। ଯେମିତିକା ହେଲା କୋଲ୍ଡ ଡ୍ରିଙ୍କସ୍ ହଉ, ଆଇସ୍କ୍ରିମ୍ ହଉ, ବାହାରେ କିଛି ମଇଦା ଜିନିଷ ହଉ, ପିଜା ହଉ, ବର୍ଗର ହଉ। ଏଇଥର ଯେତେବେଳେ କେମୋ ନେଲି ନା ସୋମବାର ଦିନ, ମୋ ବହୁତ ଜଣ ଦେଖା ହେଲେ, ସବସ୍କ୍ରାଇବର 5-6 ଜଣ ଦେଖା ହେଲେ, ବହୁତ ଖୁସି ଲାଗିଲା, କଥା ହେଲେ ବସିକି। ମୋ ସାଇଡ଼୍ ବେଡ଼୍ରେ ଗୋଟେ ପୁଅଟେ, ଅତି ବେଶୀର କେତେ 24-25 ବର୍ଷର, 25 ବି ନୁହଁ, ଆହୁରି କମ୍ ହେବ, ପୁଅଟେ ଥାଏ। ଜଗତପୁରରୁ ସେମାନେ ଆସିଥାନ୍ତି, ମା ପୁଅ ଦୁଇ ଜଣ। ଆଉ ତାପରେ ଆଉ 2-3 ଜଣଙ୍କ ପରେ ଗୋଟେ ଛୋଟ ପିଲା, 3 ବର୍ଷର ଝିଅ, ସିଏ ବି କେମୋ ନେଉଛି, 3 ବର୍ଷର ଝିଅ। ତା ପାପା ଯାଇକି ତା ପାଇଁ, ମୁଁ ଦେଖୁଥାଏ ଶୋଇକି, ତା ପାପା ଯାଇକି ତା ପାଇଁ ଏଇ ଯେ ଛୋଟ ଛୋଟ ଫ୍ରୁଟି ନେଇକି ଆସିଲେ। ନେଇକି ଆସିଲାରୁ ତାକୁ ଗ୍ଲାସ୍ରେ ଢାଳିକି ଦେଲେ, ତା ମା ପିଉଛନ୍ତି। ମୁଁ ସେଇଠୁ ପାଟି ତ କରିକି କହିପାରିବିନି ଜୋର, ଉଠିକି ବି ଯାଇପାରୁନି, କେମୋ ଚାଲିଛି। ଝିଅକୁ କହିଲି, ମୁଁ କହିଲି ମାମା ଟିକେ ଗଲୁ ଯାଇକି ଆଣ୍ଟିକି କହ ଯେ ଏଇଗୁଡ଼ାକ ଛୁଆକୁ ଦିଅନ୍ତୁନି। ସେଇଠୁ ସେ କହିଲା ନା, ଚିହ୍ନା ନାହିଁ, ଇଏ ନାହିଁ, କାହିଁକି ସମସ୍ତଙ୍କୁ ଏତେ ଫୋର୍ସ କରିବା, ସେମାନେ ବି ଜାଣୁଥିବେ ନା। ମୁଁ କହିଲି ଜାଣିକି କେମିତିକା ଛୋଟ ଛୁଆଟାକୁ ଦେଉଛନ୍ତି, କାହିଁକି ଦେଉଛନ୍ତି ଏଇ ଜିନିଷ? ତାପରେ ସେଇ ମୋ ସାଇଡ଼୍ରେ ନା ଯିଏ ପୁଅଟା ଶୋଇଥିଲା, ତା ମା, ସିଏ ତାର ବି କେମୋ ଚାଲିଥାଏ। ତା ମା କହିଲେ କି କାହିଁକି ଦିଦି କହୁଛ, ମନା କରୁଛ, ଏଗୁଡ଼ା ପିଇବା କଥା ନୁହଁ କି? ମୁଁ କହିଲି ନା, ଏସବୁ ଜିନିଷ ନା ପିଇବା କଥା ନୁହଁ। ଆଉ ସିଏ କହିଲେ କି କାହିଁକି ପିଇବନି, କାହିଁକି ପିଇବନି? ମୁଁ କହିଲି ଏଟାର ସୁଗର ବହୁତ ଥାଏ କୋଲ୍ଡ ଡ୍ରିଙ୍କସରେ। ମାନେ ମୁଁ କହିଲି କିଛି ତା ଦେହରେ କୌଣସି, ଆମେ ଯେ କୋଲ୍ଡ ଡ୍ରିଙ୍କସ୍ ପିଉଛେ, ପେପ୍ସି ପିଉଛେ ବା ଥମ୍ସଅପ୍ ପିଉଛେ ବା ସ୍ପ୍ରାଇଟ୍ ପିଉଛେ, ତା ଦେହରେ କେବଳ ପାଣି, ଚିନି ହିଁ ଥାଏ। ତେଣୁ ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସରେ ନିହାତି 4 ଚାମଚ ପାଖାପାଖି ଚିନି ଥାଏ, ଯେଉଁଟାକି ଚିନି ନା କ୍ୟାନ୍ସର ସେଲ୍ ପାଇଁ ଖାଦ୍ୟ ସେଗୁଡ଼ାକ ଯୋଗେଇଥାଏ। ଯେମିତିକା ମଇଦା ହଉ, ଚିନି ହଉ, କୋଲ୍ଡ ଡ୍ରିଙ୍କସ୍ ପିଉଛେ ଆମେ, ଆଇସ୍କ୍ରିମ୍ ଖାଇ ଦେଉଛେ, ସେସବୁ ଜିନିଷ ନା ଗୋଟେ କ୍ୟାନ୍ସର ପେସେଣ୍ଟ ଖାଇବା କଥା ନୁହଁ। ସେଇଠୁ ମିଠା, ମାନେ ବହୁତ ଜଣ ଅଛନ୍ତି ମିଠା ନହେଲେ ଖାଇପାରନ୍ତିନି ରୁଟି, ବହୁତ ଜଣ ମୁଁ ଦେଖିଛି। ଯେ ସେଇ କଥା କହିଲେ, ହଁ ଦେଇକି ସେ ପୁଅକୁ, ସେ ପୁଅ ବି ମୋର ସବସ୍କ୍ରାଇବର ହେଲା। ସେ ପୁଅ ମୋତେ ଦେଖେଇଲା, ଦିଦି ଦେଖନ୍ତୁ ଆପଣଙ୍କ ଭିଡ଼ିଓ ମୁଁ ସବୁ ଦେଖେ। ସେଠୁ ତା ମା ତାକୁ ରାଗୁଛନ୍ତି, ତୁ ଦିଦିଙ୍କ ଭିଡ଼ିଓ ଦେଖୁ, ଦେଖ ଦିଦି ମନା କରୁଛନ୍ତି। ମୁଁ କହିଲି ତମେ ପିଅ ନା? ହଁ, ମୁଁ ସବୁବେଳେ ପିଏ। କାହିଁକି ପିଅ? ନା ମୁଁ ଗରମ ସହିପାରେନି। ମୁଁ କହିଲି ତମେ ତ ଆରାମସେ ବସୁଛ, ତମ ମା ତୁମକୁ ସବୁ କାମ କରିକି ସଜେଇକି ଦେଉଛନ୍ତି, ତୁମକୁ ଏତେ ଗରମ ହେଉଛୁ? ମୁଁ କହିଲି ମୁଁ ନିଜେ କାମ କରେ, ଦିନ ରାତି କାମ କରେ, ମୋତେ କ'ଣ ଗରମ ଲାଗୁନି? ସେଠୁ କହିଲା ଆଉ ପିଇବିନି କହିଲା। କିନ୍ତୁ ଯେତେ ପର୍ଯ୍ୟନ୍ତ ନିଜେ ନ ବୁଝିଛି ନା ଜଣେ, ତାକୁ କେହି ବି ବୁଝେଇ ପାରିବେନି। ଆଉ ତେଣୁ ପ୍ଲିଜ୍ ଯେଉଁମାନେ ବି କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ କ'ଣ, ଏମିତିକା ବି ଯେଉଁ ଏଇ ଭିଡ଼ିଓଟା ଯଦି କେହି ପ୍ୟାରେଣ୍ଟସ୍ ଦେଖୁଥିବେ ନା, ପ୍ଲିଜ୍ ଘରକୁ କୋଲ୍ଡ ଡ୍ରିଙ୍କସ୍ ଆଣନ୍ତୁନି, ଆଇସ୍କ୍ରିମ୍ ଆଣନ୍ତୁନି। ଯଦି ପାରୁଛନ୍ତି ତ ଆଇସ୍କ୍ରିମ୍ କିଛି ସେମିତି ରକେଟ୍ ସାଇନ୍ସ ନୁହଁ ଯେ ଆପଣ ବନେଇ ପାରିବେନି ଘରେ, ଆରାମସେ ବନେଇ ପାରିବେ। ଫ୍ରିଜ୍ ଅଛି, ଆରାମସେ ବନେଇ ପାରିବେ। ତେଣୁ ଘରେ ବନାନ୍ତୁ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁନି। ଲେମ୍ବୁ ପାଣି ଟିକେ ଫ୍ରିଜ୍ରେ ରଖିଦିଅନ୍ତୁ, ଥଣ୍ଡା କରିଦିଅନ୍ତୁ, ଦେଇକି ପିଅନ୍ତୁ। ଲେମ୍ବୁ ପାଣି ପିଅନ୍ତୁ, ଦହି ପାଣି ପିଅନ୍ତୁ ଥଣ୍ଡା ଥଣ୍ଡା କରିକି। ତ ପ୍ଲିଜ୍ କୋଲ୍ଡ ଡ୍ରିଙ୍କସ୍ ଆଭଏଡ଼ କରନ୍ତୁ, ପିଲାମାନଙ୍କୁ ତ ବିଲକୁଲ ଦିଅନ୍ତୁନି। ଦେଖୁଛନ୍ତି ପିଲାମାନେ ସବୁ ଏବେ କେମିତି ହେଉଛନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇକି ଇଏ କରିକି। ପ୍ଲିଜ୍ ବାହାର ଜିନିଷ ଟିକେ ଆଭଏଡ଼ କରନ୍ତୁ ପ୍ୟାରେଣ୍ଟସ୍ ମାନେ। ଏବେ ଆପଣଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, କେତେ ପ୍ରକାରର ଜିନିଷ ଆପଣମାନେ ଶିଖିପାରୁଛନ୍ତି। ବିଭିନ୍ନ ପ୍ରକାରର ଫଳ ମିଳୁଛି, ଆଣିକି ଘରେ ଜୁସ୍ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ପିଇଲେ ଖୁସି ହେବେ। ତେଣୁ ଚାଲନ୍ତୁ, ଆଉ ମୁଁ ମେଡ଼ିସିନ ଖାଏ, ଖାଇକି ଘଣ୍ଟେ ନା ଯାଉଛି ଶୋଇପଡ଼ିବି, ଆଖି ଫାଖି ମାନେ ଆଉ ଅନେଇବାକୁ ମୋତେ ଇଚ୍ଛା ହେଉନି। ତାପରେ ଉଠିକି ଭାତ ରାନ୍ଧିକିନା ପୁଅ ପାଣି ଢାଳି ଦେଇଯାଇଛି। ଗରମ ଗରମ ପଖାଳ ଥଣ୍ଡା ହେଇଯାଇଥିବ ଆମେ ଖାଇବା ବେଳକୁ। ଆଉ ସିଏ ଖାଲି ତାର ଭାଜିକି ନେଇକି ପଳେଇ ଯାଇଛି। ଆଉ କ'ଣ ଟିକେ କରିଦେବି, ସେଇ ଆଳୁ ଚକଟା ହଉ ବନେଇଦେବି, ଖାଇଦେବା ଆମେ, ନହେଲେ ନାହିଁ କ'ଣ ଟିକେ ଭାଜିଦେବି, ଏଇଆ। ଆଉ କ'ଣ, ଆଉ କିଛି କରିପାରିବିନି। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ବି କେମୋଥେରାପି ବା ରେଡ଼ିଏସନ୍ ଥେରାପି ନେବା ଟାଇମ୍ରେ ବା କ୍ୟାନ୍ସର ପେସେଣ୍ଟ ଜଣେ ଆଇସ୍କ୍ରିମ୍ ଖାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ଖାଉଛନ୍ତି, ପିଉଛନ୍ତି ବା ବାହାର ଖାଦ୍ୟ ଯେମିତିକା junk food, pizza, burger, chowmein ଏଇସବୁ ଜିନିଷ ଖାଉଛନ୍ତି ନା, ପ୍ଲିଜ୍ ସେଇମାନଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ। ତ ପ୍ଲିଜ୍ ସେଗୁଡ଼ା ବନ୍ଦ କରନ୍ତୁ। ଯଦି ବି ହସ୍ପିଟାଲ ଆସୁଛନ୍ତି, ବହୁତ ଜଣଙ୍କୁ ମୁଁ କୁହେ ନା, କାହିଁକି ତୁମେ କେକ୍ ବିସ୍କିଟ୍ ସବୁ ଆଣିକି ଖାଆନ୍ତି, ଏଗୁଡ଼ା କାହିଁକି ଖାଉଛ? ନା ଭୋକ ଲାଗୁଛି, ଆଉ ଡକ୍ଟର କେତେବେଳେ ଦେଖିବେ, କେତେବେଳେ କେମୋ ଚାଲିବ, ଭୋକ ଲାଗିଲେ। ମୁଁ ଘରୁ ଯେତେବେଳେ ଆସୁଛ ରୁଟିଟେ ନେଇ ଆସୁନ, ରୁଟିଟେ, ସନ୍ତୁଳାଟେ, ରୁଟି ଭଜାଟେ ନେଇ ଆସ, ଏସବୁ ଜିନିଷ ଖାଅନି। ତ ମୋର କହିବା କଥା କହୁଛି, କିନ୍ତୁ କାହାକୁ ତ ଆଉ ଜବରଦସ୍ତ ମୁଁ କରିପାରିବିନି। ଯେଉଁଟା ଠିକ୍ ଭାବୁଛି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ରଖୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।